ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, 2025। ଆଜି କୁମାରୀ ମରିଆଙ୍କର ବିମଳ ଗର୍ଭ ସମ୍ଭୂତା ପର୍ବ ଆମେ ପାଳନ କରୁଅଛୁ। ଆଜିର ସୁସମାଚାର ହେଉଛି ଲୂକ ସୁସମାଚାର 1 ଅଧ୍ୟାୟ 26ରୁ 38 ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା, ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ସମାଚାର ଆମେ ଶୁଣିବା। ଷଷ୍ଠ ମାସରେ ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶର ନାଜରତ ସହରର ଜଣେ କୁମାରୀଙ୍କର ନିକଟକୁ ପ୍ରେରଣ କଲେ। ଏହି କୁମାରୀ ଦାବିଦଙ୍କର ବଂଶଜ ଯୋସଫଙ୍କର ସହ ବାଗ୍ଦତ୍ତା ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, "ନମସ୍ତେ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ।" ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାର ସମ୍ବୋଧନ? ଦୂତ ତାଙ୍କୁ କହିଲେ, "ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କର ନାମ ହେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାଙ୍କୁ ତାଙ୍କର ପିତୃପୁରୁଷ ଦାବିଦଙ୍କର ସିଂହାସନ ପ୍ରଦାନ କରିବେ। ସେ ଯାଜକମାନଙ୍କର ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କର ରାଜତ୍ୱର ଶେଷ ହେବ ନାହିଁ।" ମାରିଆ ଦୂତଙ୍କୁ ପଚାରିଲେ, "କିନ୍ତୁ ଏହା କିପରି ସମ୍ଭବ? ମୁଁ ଯେ କୁମାରୀ।" ଦେବଦୂତ କହିଲେ, "ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ, ସେ ପବିତ୍ର ହେବେ ଏବଂ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ଦେଖ, ତୁମର ଆତ୍ମୀୟା ଏଲିସାବତ ବୃଦ୍ଧାବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲିଛି। ଏଣୁ ଈଶ୍ୱରଙ୍କର ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ।" ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ଏହାପରେ ଦୂତ ତାଙ୍କଠାରୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ବିମଳ ଗର୍ଭ ସମ୍ଭୂତା ମା ମାରିଆଙ୍କର ପର୍ବର ଖୁସି, ଆନନ୍ଦ, ଶୁଭେଚ୍ଛା ମୁଁ ଏବଂ କୁମାରୀ ମାରିଆଙ୍କର ଆଶିଷ ମୁଁ ଆପଣମାନଙ୍କୁ ଜଣାଉଛି। କୁମାରୀ ମାରିଆଙ୍କୁ ପରମେଶ୍ୱର ଆଦି ପାପ ନଥାଇକି ଜନ୍ମ ହେବାର ବିଶେଷ ଅନୁଗ୍ରହ କୃପା ପ୍ରଦାନ କରିବା ଘଟଣା ଆଜି ଆମେ ମନେ ପକାଉଛୁ। ଆମେ ସମସ୍ତେ, ପ୍ରତ୍ୟେକ ମଣିଷ, ଆଦାମ ଏବାଙ୍କୁ ଛାଡ଼ିକି, ଯୀଶୁଙ୍କୁ ଛାଡ଼ିକି, ବାକି କୁମାରୀ ମରିଆଙ୍କୁ ଛାଡ଼ିକି ବାକି ସମସ୍ତେ ଆଦି ପାପ ଥାଇକି ଆମେ ସମସ୍ତେ ଜନ୍ମ ହୋଇଅଛୁ। କିନ୍ତୁ କୁମାରୀ ମରିଆଙ୍କ ଠାରେ ଜନ୍ମ ପାପ ନଥିଲା। ସେହି ଘଟଣା ଆଜି ଆମେ ମନେ ପକାଉଛୁ। ପ୍ରଭୁ ଯୀଶୁଙ୍କର କ୍ରୁଶ ଯନ୍ତ୍ରଣାର ସେହି ଫଳ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ପାପ ପାଇଁ ମୃତ୍ୟୁ ଭୋଗ କଲେ ଏବଂ ଆମ ସମସ୍ତଙ୍କୁ ପାପରୁ ରକ୍ଷା କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶ ଯନ୍ତ୍ରଣାର ଫଳ ପରମେଶ୍ୱର କୁମାରୀ ମାରିଆଙ୍କୁ ଆଗରେ ସେ ପ୍ରଦାନ କଲେ। ଆଉ ମାରିଆଙ୍କୁ ତାଙ୍କର ମୃତ ମାତୃ ଗର୍ଭରେ ହିଁ ସେ ପ୍ରଦାନ କଲେ ପରମେଶ୍ୱର। ଆଉ କୁମାରୀ ମାରିଆଙ୍କର ମା ଆନ୍ନାଙ୍କର ଗର୍ଭରେ କୁମାରୀ ମାରିଆ ଜନ୍ମଭାବ ନଥାଇକି ରୂପ ଧରିଲେ।
ଏବଂ ଜନ୍ମ ହେଲେ। ଏହି ଘଟଣା ଆମେ ବିମଳ ଗର୍ଭ ସମ୍ଭୂତା ବୋଲିକି ଆମେ କହୁଛୁ, ବିମଳ ଗର୍ଭ ବୋଲିକି ଆମେ କହୁଛୁ। କୁମାରୀ ମରିୟାଙ୍କ ପରି ପାପଶୂନ୍ୟ ଓ ପବିତ୍ର ଜୀବନଯାପନ କରିବାର କୃପା ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା। ଆଜିର ଏହି ପର୍ବ ଦିନରେ ମାଙ୍କର ମଧ୍ୟସ୍ଥ ହେଇ, ହେ ମା, ଆମ୍ଭମାନଙ୍କୁ ସାହାଯ୍ୟ କର, ତୁମ ପରି ଯେମିତି ଆମେ ପବିତ୍ର ଜୀବନଯାପନ କରିବୁ, ସେଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ବୋଲିକି ଆମେ ପ୍ରାର୍ଥନା କରିବା। କୁମାରୀ ମାରିଆଙ୍କୁ ପରମେଶ୍ୱର ଯେଉଁ ଅନୁଗ୍ରହ ଦେଲେ ଆଉ ପାପ ଶୂନ୍ୟ ହୋଇକି ଜନ୍ମ ହେବା ପାଇଁ, ସେହି ଅନୁଗ୍ରହର ଅଂଶୀଦାର ଆମ୍ଭେମାନେ ସମସ୍ତେ। କାରଣ କୁମାରୀ ମରିୟାଙ୍କ ଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କର ତ୍ରାଣକର୍ତ୍ତା ଜନ୍ମ ହେଲେ ଏବଂ ଆମ ସମସ୍ତଙ୍କୁ ସେ ଉଦ୍ଧାର କଲେ। ଆମେ ପ୍ରତ୍ୟେକ ପରମେଶ୍ୱର କୁମାରୀ ମରିୟାଙ୍କୁ ଦେଇଥିବା ଅନୁଗ୍ରହର ଅଂଶୀଦାର ହୋଇଛୁ। ତେଣୁକରି ଏହି ବିମଳ ଗର୍ଭ ସମ୍ଭବ ଏଇଟା କେବଳ କୁମାରୀ ମରିୟାଙ୍କ ପାଇଁ ଗୋଟେ ଅନୁଗ୍ରହ, ଈଶ୍ୱରଙ୍କର ଅନୁଗ୍ରହ ତା ନୁହେଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଅନୁଗ୍ରହର ବିଷୟ, ଯାହାକି ଆମେ ଲୂକ ସୁସମାଚାର କୁମାରୀ ମରିୟା ନିଜେ କହୁଛନ୍ତି 1:55ରେ କୁମାରୀ ମରିୟା ନିଜେ କହୁଛନ୍ତି ଯେ ଆପଣା ଦାସ ଇସ୍ରାଏଲଙ୍କୁ ପରମେଶ୍ୱର ସାହାଯ୍ୟ କରୁଅଛନ୍ତି। ହେଲେ ସେ ତାଙ୍କର ସ୍ତୁତି ଗୀତରେ କୁମାରୀ ମରିୟା କହୁଛନ୍ତି, ମାନେ ସେ ମୋର ସାଙ୍ଗରେ ମାନେ ସେ ମୋର ସାଙ୍ଗରେ ମାନେ ପରମେଶ୍ୱର ସାରା ଇସ୍ରାଏଲଙ୍କୁ ସାହାଯ୍ୟ କରିଛନ୍ତି ବୋଲିକି କୁମାରୀ ମରିୟା କହୁଛନ୍ତି। ଅର୍ଥାତ୍ କୁମାରୀ ମରିୟାଙ୍କ ଦ୍ୱାରା ସାରା ଇସ୍ରାଏଲଙ୍କୁ ଈଶ୍ୱର ସାହାଯ୍ୟ କରିଅଛନ୍ତି। ଏହା ହେଉଛି ତାର ଅର୍ଥ। ଏହା ଆମେ ସମସ୍ତେ ଜାଣିବା। କୁମାରୀ ମରିୟାଙ୍କର ଏହି ଅନୁଗ୍ରହ ଆମ ସମସ୍ତଙ୍କ ପାଇଁ, କେବଳ ତାଙ୍କ ପାଇଁ ନାହିଁ। ଆଉ ଲୂକ ସୁସମାଚାର 1 ଅଧ୍ୟାୟ 37 ପଦରେ ଆଜିର ସୁସମାଚାରରେ ଆମେ ଶୁଣିଲୁ, ଈଶ୍ୱରଙ୍କର ଅସାଧ୍ୟ ବୋଲି କିଛି ନାହିଁ। ଆଉ ତେଣୁ କାହାକୁ ମଧ୍ୟ ପରମେଶ୍ୱର, ଈଶ୍ୱରଙ୍କର ଅସାଧ୍ୟ କିଛି ନାହିଁ ବୋଲିକି ଯାହା ବି କରିପାରିବ ସେ। ତେଣୁକରି ଈଶ୍ୱର ପରମେଶ୍ୱର ମାନେ ଆଦି ପାପରୁ କୁମାରୀ ମରିୟାଙ୍କୁ ଆଭଏଡ଼ କରୁଥିଲେ ବା ଦୂରେ ରଖିପାରିବେ। ଆଦି ପାପରୁ ମଧ୍ୟ ଈଶ୍ୱର ଦୂର ରଖିପାରିବେ, କାରଣ ଈଶ୍ୱରଙ୍କର ସର୍ବଶକ୍ତିମାନ, ସେ ଯାହା ବି ସେ କରିପାରିବ। ଆଉ ସେ ବାଇବଲରେ ମଧ୍ୟ ଆମେ ଦେବଦୂତ ଆଜିର ସୁସମାଚାରରେ ଆମେ ଶୁଣିଲୁ, ତୁମେ ଅନୁଗ୍ରହରେ ପୂର୍ଣ୍ଣ ବୋଲିକି ଦେବଦୂତ କହୁଛନ୍ତି। ଅନୁଗ୍ରହରେ ପୂର୍ଣ୍ଣ ମାନେ ତାଙ୍କଠାରେ କୌଣସି ପାପ ନାହିଁ, ଆଦି ପାପ ନାହିଁ କି ଆଉ କୌଣସି ସ୍ୱକୃତ ପାପ ମଧ୍ୟ ନାହିଁ। ତେଣୁକରି ଏଥିରେ ମଧ୍ୟ ଆମେ ଜାଣିପାରିବା ତାଙ୍କଠାରେ ଆଦି ପାପ ନଥିଲା। 1854 ସାଲରେ ଡିସେମ୍ବର ମାସ 8 ତାରିଖରେ ପୁଣ୍ୟପିତା ପାୟସ ନବମ ତାଙ୍କର ଇନଏଫେବିଲି ଦେଉସ୍ ବୋଲିକି ତାଙ୍କର ପତ୍ରରେ କୁମାରୀ ମରିୟାଙ୍କର ବିମଳ ଗର୍ଭ ସମ୍ଭୂତା ବୋଲି, କୁମାରୀ ମରିୟା ବିମଳ ଗର୍ଭ ସମ୍ଭୂତା ବୋଲିକି ଘୋଷଣା କଲେ, ଘୋଷଣା କରିକି କହିଲେ। ଆଉ ଏହି ପୁଣ୍ୟପିତା ପାୟସ ନବମର ଘୋଷଣା ସତ ଅଟେ ବୋଲିକି ପ୍ରମାଣ ଦେଇକି 1858 ସାଲରେ ଲୁର୍ଦରେ ସାଧୁ ବର୍ଣ୍ଣତି ତାଙ୍କୁ ଦେଖା ଦେଇକି କୁମାରୀ ମରିୟା ନିଜେ କହିଲେ, ମୁଁ ବିମଳ ଗର୍ଭ ସମ୍ଭୂତା। ତେଣୁକରି ଏଇଟା ଗୋଟିଏ ସତ ଘଟଣା। କୁମାରୀ ମରିୟା ନିଜେ ଦେଖା ଦେଇକି ଏହା ଠିକ୍ ଅଛି ବୋଲିକି ସମର୍ଥନ କରିଅଛନ୍ତି। ତେଣୁକରି ଆମେ ଏଇ ଘଟଣାରେ, ଏଇ କୁମାରୀ ମରିୟାଙ୍କର ବିଶେଷ ଗୁଣରେ ଆମେ ବିଶ୍ୱାସ କରିବା ଏବଂ ତାଙ୍କଠାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିୟା ଆମ ପରି ଜଣେ ସାଧାରଣ ମନୁଷ୍ୟ ସ୍ତ୍ରୀ, କିନ୍ତୁ ଆମର ଏବଂ ତାଙ୍କ ଭିତରେ ପ୍ରଭେଦ ହେଉଛି ତାଙ୍କଠାରେ କୌଣସି ପାପ ନଥିଲା। ଆମେ ସମସ୍ତେ ପାପୀ, କିନ୍ତୁ ତାଙ୍କଠାରେ କୌଣସି ପାପ ନଥିଲା। ତେଣୁକରି ଜଣେ ମଣିଷ, ସାଧାରଣ ମଣିଷ ପାପ ନ କରି ପବିତ୍ର ଜୀବନଯାପନ କରିପାରିବ ବୋଲିକି କୁମାରୀ ମରିୟାଙ୍କର ଜୀବନ ଗୋଟିଏ ପ୍ରମାଣ। ଆଉ ପିତା ପରମେଶ୍ୱର କହନ୍ତି, ଈଶ୍ୱର ଯେଉଁଭଳି ପବିତ୍ର, ତୁମେ ସେହିପରି ପବିତ୍ର ହୁଅ, ସେହିପରି ସିଦ୍ଧ ହୁଅ ବୋଲିକି କହୁଛନ୍ତି। କୁମାରୀ ମରିୟା ସେହି ପ୍ରକାର ଗୋଟେ ସିଦ୍ଧ ବ୍ୟକ୍ତି ବୋଲିକି ଆମେ କହିପାରିବା, ଦେଖିପାରିବା, ଗୋଟେ ଉଦାହରଣ ଆମ ସମସ୍ତଙ୍କ ପାଇଁ। ପବିତ୍ର ଜୀବନଯାପନ କରିବା ପାଇଁ କୁମାରୀ ମରିୟା ଆମ୍ଭମାନଙ୍କୁ ଅନୁପ୍ରାଣିତ କରିବାର ଅଛି।
ଆଉ ପବିତ୍ର ଆମେ ସେ ପବିତ୍ର, ଆମେ ତାଙ୍କର ସନ୍ତାନମାନେ। ତେଣୁ ଆମେ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ପବିତ୍ର ମାନେ ଆମେ ପବିତ୍ର ଜୀବନଯାପନ କରି ଆମେ ତାଙ୍କର କୁମାରୀ ମରିୟାଙ୍କର ପ୍ରକୃତ ସନ୍ତାନ ବୋଲିକି ପ୍ରମାଣ ଦେବା। ଆଉ ଆମେ କୁମାରୀ ମରିୟାଙ୍କର ସନ୍ତାନ ସନ୍ତତି ଅଟୁ ବୋଲିକି ଆମେ କହୁଛୁ, କିନ୍ତୁ ଆମେ ପାପ କରୁଛୁ ବେଳେବେଳେ। ତେଣୁକରି ଆମେ ପବିତ୍ର ଜୀବନଯାପନ କରି, ବିଶେଷ କରି ଏହି ଆଗମନ କାଳରେ ପାପ ପରିତ୍ୟାଗ କରି ପବିତ୍ର ଜୀବନଯାପନ କରି ସେଇ ପବିତ୍ର ମାଙ୍କର ପବିତ୍ର ସନ୍ତାନ ଆମେ ବୋଲିକି ଆମେ ସମସ୍ତେ ପ୍ରମାଣ ଦେବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତ ତୁମର କୁମାରୀ ମାରିଆଙ୍କୁ ଆମ୍ଭମାନଙ୍କୁ ଆମର ମା ହିସାବରେ ପ୍ରଦାନ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତାଙ୍କର ସନ୍ତାନ ସନ୍ତତି ହୋଇକି ପବିତ୍ର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।